ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଶତକ ସତ୍ତ୍ୱେ ଇଂଲଣ୍ଡ ବିପକ୍ଷରେ ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚରେ ପରାଜୟ ହୋଇଛି ଭାରତ। 216 ରନର ଲକ୍ଷ୍ୟକୁ ପିଛା କରି ଭାରତ 9 ୱିକେଟ ହରାଇ 198 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ ଟିମ୍ ଇଣ୍ଡିଆ 17 ରନରେ ହାରିଛି ଏହି ମ୍ୟାଚ୍। ହେଲେ ଭାରତ ତିନିଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 2-1ରୁ ବିଜୟ ହୋଇଛି। ଡାଭିଡ ମାଲାନଙ୍କ ଧୂଆଁଧାର 77 ରନ୍ ସହିତ ଲିଆମ ଲିଭିଙ୍ଗଷ୍ଟନ 42 ରନ୍ ବଲରେ ଇଂଲଣ୍ଡ ନିର୍ଦ୍ଧାରିତ ଓଭରରେ 7 ୱିକେଟ ହରାଇ 215 ରନ୍ କରିଥିଲା। ଜବାବରେ ରୋହିତ ଶର୍ମା 11 ରନ୍, ରିଷଭ ପନ୍ତ 1 ରନ୍ ଓ ବିରାଟ କୋହଲି 11 ରନ୍ କରିଥିବା ବେଳେ ଭାରତ 31 ରନରେ ତିନୋଟି ୱିକେଟ ହରାଇଥିଲା। ସୂର୍ଯ୍ୟକୁମାର ଯାଦବ 117 ରନ୍ ଏବଂ ଶ୍ରେୟସ ଆୟର 28 ରନ୍ ଇନିଂସ ସମ୍ଭାଳିବାର ସହିତ 119 ରନର ଭାଗିଦାର କରିଥିଲେ। ସୂର୍ଯ୍ୟକୁମାର ଯାଦବ ଧୂଆଁଧାର ବ୍ୟାଟିଂ କରିଥିବା ବେଳେ ଶେଷ ଭାଗରେ ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ସହଯୋଗ ମିଳିନଥିଲା। 55 ବଲରେ ସୂର୍ଯ୍ୟକୁମାର ଯାଦବଙ୍କ ଏହି ଇନିଂରେ 14ଟି ଚୌକା ଓ ଛଅଟି ଛକା ସାମିଲ ଥିଲା। ଶେଷ ଆଡ଼କୁ ଦିନେଶ କାର୍ତିକ 6 ରନ୍ ଏବଂ ରବୀନ୍ଦ୍ର ଜାଡେଜା 7 ରନ୍ କରି ନିରାଶ କରିଥିଲେ। ଫଳରେ ଟିମ୍ ଇଣ୍ଡିଆ 17 ରନରେ ହାରିଛି ଏହି ମ୍ୟାଚ୍। ତେବେ ଫ୍ରେଣ୍ଡ, ଭିଡିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।